ନମସ୍କାର ବନ୍ଧୁଗଣ, ମୋର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଆଷ୍ଟ୍ରୋଲୋଜର ଅନୁପମା ଘୋଷ ଆରମ୍ଭ କରୁଛି ମୋର ପ୍ରଥମ ଆଷ୍ଟ୍ରୋ ଚ୍ୟାନେଲ। ଆସନ୍ତୁ ଆଜି ଜାଣିବା ଜନ୍ମ ଲଗ୍ନ ବିଷୟରେ ଓ ଲଗ୍ନର ସ୍ଥିତି ବିଷୟରେ। ଯେକୌଣସି କୁଣ୍ଡଳୀରେ ସବୁଠାରୁ ମୁଖ୍ୟ ଗ୍ରହ ହେଉଛି ଲଗ୍ନେଶ, ମୁଖ୍ୟ ଭାବ ହେଉଛି ଲଗ୍ନ, ମାନେ କି ପ୍ରଥମ ଭାବ। ଲଗ୍ନେଶ ଅର୍ଥାତ୍ ଲଗ୍ନରେ ଜନ୍ମ ସମୟ, ଯେଉଁ ଲଗ୍ନରେ ଜନ୍ମ ସେହି ଲଗ୍ନର ରାଶି ସ୍ୱାମୀ ସେ ହେଉଛନ୍ତି ଆମର ଲଗ୍ନେଶ। ଜ୍ୟୋତିଷରେ କୁହାଯାଇଛି, ଯେଉଁ ବ୍ୟକ୍ତିର ଲଗ୍ନେଶ ଯେତେ ବଳୀ ଅଟେ, ସେହି କୁଣ୍ଡଳୀରେ ଯଦି କୌଣସି ବଡ଼ ଦୁର୍ଯୋଗ ବି ଥାଏ, ସେସବୁ ଦୁର୍ଯୋଗରୁ ବ୍ୟକ୍ତି ଉଦ୍ଧାର ପାଇଥାଏ। ଲଗ୍ନେଶ ଯେତେ ବଳି ହୁଏ, ଆମର କୁଣ୍ଡଳୀ ସେତେ ବଳି ହୁଏ। ଆପଣମାନଙ୍କର ଲଗ୍ନ ଯଦି ବଳି ଅଟେ, ତାହେଲେ ଆପଣମାନେ ବହୁତ ଭାଗ୍ୟବାନ ଅଟନ୍ତି। ଆସନ୍ତୁ ଆଜି ଜାଣିବା ଲଗ୍ନ କ'ଣ, ଆମେ ଲଗ୍ନରୁ କ'ଣ କ'ଣ ଜାଣିଥାଉ। ପ୍ରଥମତଃ ଆମେ ଲଗ୍ନରୁ ଶାରୀରିକ ଗଠନ, ବ୍ୟବହାରିକ ଜ୍ଞାନ, କୁଶଳତା, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିଥାଉ। ବିଚାରଧାରା ଆପଣଙ୍କର କିଭଳି ହେବ, କେଉଁପରି ରହିବ, ସେସବୁ ଲଗ୍ନରୁ ହିଁ ଜଣାପଡ଼ିଥାଏ। ଲଗ୍ନର କାରକ ଆମେ ସାନ୍ ଓ ମଙ୍ଗଳକୁ ନେଉ। ସାନ୍ ଓ ମଙ୍ଗଳ ଯେତେ ଷ୍ଟ୍ରଙ୍ଗ, ଲଗ୍ନ ସେତେ ଷ୍ଟ୍ରଙ୍ଗ ରହିବ। ଲଗ୍ନକୁ ଯଦି ଆମେ ଭଲ ଭାବରେ ଷ୍ଟଡି କରିବାକୁ ଯିବା, ତେବେ କେତେକ ବିଷୟକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ସୂକ୍ଷ୍ମ ରୂପରେ ଆମେ ବୁଝିବା ପାଇଁ ପଡ଼ିବ। କେତେ ସେଇ ନିୟମ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ କହୁଛି। ପ୍ରଥମତଃ ହେଉଛି ଲଗ୍ନରେ କେଉଁ ଗ୍ରହ ସ୍ଥିତ ଅଛି। ଯେଉଁ ଗ୍ରହ ଲଗ୍ନରେ ଥିବ, ସେଇ ଲଗ୍ନ ହିଁ ସେଇ ଗ୍ରହର ସ୍ୱରୂପରେ ରହିବ। ତେଣୁ ଆମେ ଜନ୍ମ ଲଗ୍ନ ଉପରେ ଗ୍ରହର ସ୍ଥିତିକୁ ମୁଖ୍ୟ ଭାବରେ ଦେଖିବା। ତାପରେ ଦ୍ୱିତୀୟ କଥା ହେଉଛି ଲଗ୍ନେଶ କେଉଁ ରାଶିରେ ସ୍ଥିତ ଅଛି, ଲଗ୍ନକୁ କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି, ସେ ଗ୍ରହ ଦୁଷ୍ଟ ଗ୍ରହ ନା ଶୁଭ ଗ୍ରହ, ସେସବୁକୁ ବି ଆମକୁ ଦେଖିବାକୁ ପଡ଼ିବ। ଆଉ ଚତୁର୍ଥ କଥା ହେଲା ଲଗ୍ନ ଓ ଲଗ୍ନେଶ ଶୁଭ କର୍ତ୍ତରୀ କି ପାପ କର୍ତ୍ତରୀ ଯୋଗରେ ଅଛନ୍ତି। ଯଦି ଶୁଭ କର୍ତ୍ତରୀର ଯୋଗରେ ଥାଆନ୍ତି, ତାହେଲେ ଲଗ୍ନ ବଳବାନ ହୁଏ। ଯଦି ପାପ କର୍ତ୍ତରୀ ଯୋଗରେ ଥାଆନ୍ତି, ତାହେଲେ ବ୍ୟକ୍ତି କିଛି ମାତ୍ରାରେ ଦୁଃଖ କଷ୍ଟରେ ବି ଜୀବନ କଟେ, ତା ସହିତ ସହିତ କିଛି ମନ ଭାରାକ୍ରାନ୍ତ ବି ରୁହେ, ରୋଗ ବି ଲାଗି ରୁହେ, ଏସବୁ ପ୍ରକାର ହେଇଥାଏ। ଲଗ୍ନକୁ ଦୃଷ୍ଟି ଦେଉଥିବା ଗ୍ରହ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯଦି ଲଗ୍ନକୁ ଶୁଭ ଗ୍ରହ ଦୃଷ୍ଟି ଦେଉଥାଏ, ତାହେଲେ ବି ଆମେ ତାକୁ ବଳି ଲଗ୍ନ ବୋଲି ମାନିବା। ଯଦି ପାପ ଗ୍ରହ ଦୃଷ୍ଟ ଦେଉଥାଏ, ତାହେଲେ ପାପ ଗ୍ରହ କି ପ୍ରକାର ପାପ ଗ୍ରହ, ସେ କେଉଁ ଭାବର ସ୍ୱାମୀ, କି ପ୍ରକାର ଦୁଃଖ କଷ୍ଟ ଦେବେ, ସେ ମଧ୍ୟ ଆମେ ଦୃଷ୍ଟି ଦେଉଥିବା ଗ୍ରହ ଦ୍ୱାରା ଜାଣିପାରୁ। ପଞ୍ଚମ ଷଷ୍ଠ କଥା ହେଉଛି ଲଗ୍ନେଶର କାରକ ସାନ ଓ ମଙ୍ଗଳଙ୍କର ସ୍ଥିତି କିପରି ଅଛି, ସେସବୁକୁ ବି ଧ୍ୟାନ ଦେବା ଜରୁରୀ ରହିଛି। ଯଦି ସାନ ମଙ୍ଗଳଙ୍କର ସ୍ଥିତି ଦୁର୍ବଳ ରୁହେ, ତାହେଲେ ଆମ ଦେହରେ ନାନା ପ୍ରକାର ରୋଗଜାତ ହେବାର ବି ସମ୍ଭାବନା ରହିଛି, ମସ୍ତିଷ୍କ ବିକୃତି ହେବାର ବି ସମ୍ଭାବନା ରହିଛି। କାରଣ ଆମେ ଲଗ୍ନରୁ ମସ୍ତିଷ୍କ ଭାବ ହିଁ ଜାଣିଥାଉ। ଆମର ଲଗ୍ନକୁ ମୁଖ୍ୟ ଭାବ କୁହାଯାଏ। ଲଗ୍ନେଶକୁ କୁଣ୍ଡଳୀରେ ସବୁଠୁ ଶୁଭ ଗ୍ରହ ରୂପରେ ମାନାଯାଏ, କାରଣ ଲଗ୍ନେଶ ଯେଉଁ ଭାବରେ ଥାଏ, ସେଇ ଭାବରେ ଯେଉଁ ରାଶିରେ ଥାଏ, ସେଇ ଗ୍ରହ ଉପରେ ନିଜର ପ୍ରଭାବ ପକାଏ ଓ ତାର ଗୁଣକୁ ବୃଦ୍ଧି କରେ। ତେବେ ଲଗ୍ନ କେଉଁ ଭାବରେ ରହିଲେ କ'ଣ କ'ଣ ପ୍ରଭାବ ଦିଏ, ଆପଣଙ୍କୁ ସେ ବିଷୟରେ ମୁଁ ଜଣେଇବି। ଦେଖନ୍ତୁ, ଲଗ୍ନରୁ ଆପଣ କ'ଣ ଜାଣିବେ? ଆପଣଙ୍କ ସହିତ ଜୀବନରେ ଜଡ଼ିତ ହୋଇଥିବା ଘଟଣାକୁ ଲଗ୍ନ ଦର୍ଶାଏ। କ'ଣ କ'ଣ ଭବିଷ୍ୟତରେ ଘଟିବ, ସେ ସବୁ ଲଗ୍ନରୁ ହିଁ ଜଣାପଡ଼େ। ଲଗ୍ନେଶ ଯଦି ଅଲଗା ଅଲଗା ଭାବରେ ବସେ, କ'ଣ ଫଳ ହୁଏ, କେଉଁ ପ୍ରକାର ପରିଣାମ ମିଳେ, ସେସବୁ ଜାଣିଲେ ଯାଇ ଆମେ ଲଗ୍ନ ବିଷୟରେ ସଠିକ୍ ଭାବରେ ବୁଝିପାରିବା। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଲଗ୍ନେଶ 12 ରାଶିରେ ରହିଲେ କ'ଣ କ'ଣ ଫଳ ଦିଏ, ଆପଣମାନେ ନିଜେ ମଧ୍ୟ କୁଣ୍ଡଳୀ ଦେଖିକି ଜାଣିପାରିବେ ଆପଣଙ୍କ ଲଗ୍ନେଶ କେଉଁ ପ୍ରକାର ସ୍ଥିତିରେ ଅଛି। ଲଗ୍ନେଶ ଫାଷ୍ଟ ହାଉସ୍ ମାନେ କି ସ୍ୱରାଶିରେ ନିଜ ଘରେ ଯିଏ ରୁହେ ସିଏ ତ ନିଶ୍ଚୟ ବଳି।
ତେଣୁ ସ୍ୱରାଶି ଲଗ୍ନେଶ ବଳୀ ଅଟେ। ସେ ସେଲ୍ଫ ଏଫର୍ଟ ଆପଣଙ୍କର ବୃଦ୍ଧି ହେବ, ଫିଜିକାଲି ଗଠନ ଆପଣଙ୍କର ସୁନ୍ଦର ହେବ, ମସ୍ତିଷ୍କ ଷ୍ଟ୍ରଙ୍ଗ ହେବ। ଯଦି ଲଗ୍ନ ପୀଡ଼ିତ ଅବସ୍ଥାରେ ନଥାଏ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ସେଲ୍ଫ ଇଗୋ ମଧ୍ୟ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଅନ୍ୟର ଈର୍ଷାର ପାତ୍ର ମଧ୍ୟ ହୋଇଯିବେ। ଆପଣଙ୍କର ଲଗ୍ନ ସିନା ଷ୍ଟ୍ରଙ୍ଗ ହେଇଗଲା, କିନ୍ତୁ ଆପଣ ନିଶ୍ଚିତ ଆପଣଙ୍କ ପଛରେ ଚୁଗୁଲି କରିବା ଲୋକ ବହୁତ ପାଇବେ। ଲଗ୍ନ ଯଦି ଦ୍ୱିତୀୟ ଭାବରେ ଥାଏ, ଦ୍ୱିତୀୟ ଭାବ କ'ଣ? ଦ୍ୱିତୀୟ ଭାବ ହେଉଛି ଆମର ପରିବାର, ଫ୍ୟାମିଲି, ଆମର ସଂସ୍କାର। ତେଣୁ ଦ୍ୱିତୀୟ ଭାବରେ ରହିଲେ ଆମେ ଫ୍ୟାମିଲି ସପୋର୍ଟ ଆମକୁ ମିଳିବ, ଫାଇନାନ୍ସିଆଲ ସପୋର୍ଟ ମିଳିବ, ଶାରୀରିକ ଗଠନ ସୁନ୍ଦର ହେବ, ପରିବାରର କୌଣସି ସ୍ତ୍ରୀ ଲୋକ ଦ୍ୱାରା ଆପଣଙ୍କୁ ସାହାଯ୍ୟ ମିଳିବ, ଆପଣଙ୍କର ବାଣୀ ସୁନ୍ଦର ହେବ, ଆପଣ ଚତୁର ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବରେ ଯଦି କ୍ରୂର ଗ୍ରହ ସ୍ଥିତ ହୁଏ କିମ୍ବା କ୍ରୂର ରାଶି ଦ୍ୱାରା ଦୃଷ୍ଟ ହୁଏ, ଆପଣଙ୍କ ବାଣୀ ମଧ୍ୟ ବହୁତ କଠୋର ହେଇଯିବ, ଆପଣଙ୍କ ବାଣୀ ମଧୁର ହେବନି। ଯଦି ପାପ ସମ୍ପର୍କ ଓ ଶୁଭ ସମ୍ପର୍କ ଦୁଇଟି ଯାକ ସମ୍ପର୍କ ମିଶିକି ଥିବ, ତ ଆପଣ କେତେବେଳେ ଶୁଭ ବାଣୀ ବୋଲିବେ ତ କେତେବେଳେ ଖରାପ ବାଣୀ ବି ବୋଲିପାରନ୍ତି। ଦ୍ୱିତୀୟ ଭାବ ପୀଡ଼ିତ ହେଲେ ଆପଣଙ୍କୁ ପରିବାରରୁ ବି କଷ୍ଟ ମିଳେ, ଫାଇନାନ୍ସିଆଲ ବି କଷ୍ଟ ମିଳେ। ତେଣୁ ଦ୍ୱିତୀୟ ଭାବକୁ ଯଦି ଷ୍ଟ୍ରଙ୍ଗ କରିବାକୁ ହୁଏ ଆମକୁ, ତେବେ ଆମେ ପରିବାରରେ ରହି ପରିବାରର କଥା ବୁଝିବା ପାଇଁ ପଡ଼ିବ। ଆଉ ଯଦି ଦ୍ୱିତୀୟ ଭାବ ଅତ୍ୟଧିକ ପୀଡ଼ିତ ଥାଏ, ତାହେଲେ ଆମେ ପରିବାରରୁ ଦୂରରେ ରହିଲେ ଆମେ ନିଶ୍ଚୟ ଉନ୍ନତି ଆଗକୁ ଯାଇପାରିବା। ଲଗ୍ନେଶ ଯଦି ତୃତୀୟ ଭାବରେ ଥାଏ, ଆସନ୍ତୁ ଆମେ ତୃତୀୟ ଭାବରେ ଲଗ୍ନେଶର ଫଳାଫଳକୁ ଜାଣିବା। ତୃତୀୟ ଭାବ ହେଉଛି ଆମର ପରାକ୍ରମ, ଛୋଟ ଛୋଟ ଭାଇ ଭଉଣୀ। ତୃତୀୟ ଭାବରେ ଯଦି ଲଗ୍ନେଶ ରୁହେ, ତାହେଲେ ଆମ ସାନ ଭାଇ ଭଉଣୀଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିବ ଏବଂ କମ୍ୟୁନିକେସନ୍ ବହୁତ ସୁନ୍ଦର ହେବ। ଛୋଟ ଛୋଟ ଯାତ୍ରା ଆପଣମାନଙ୍କୁ ଖୁସି ଦେବ। ଆପଣ ତ ପରାକ୍ରମୀ ନିଶ୍ଚିତ ହେବେ, କାରଣ ତୃତୀୟ ଭାବକୁ ପରାକ୍ରମର ଭାବ ବି କୁହାଯାଏ। ଆପଣ ସାହସୀ ହେବେ, ଉଦ୍ଯୋଗୀ ହେବେ, କର୍ମଠ ହେବେ, ସବୁ କର୍ମରେ ଆଗୁଆ ରହିବେ। ଲଗ୍ନେଶ ଯଦି ଫୋର୍ଥ ହାଉସ୍ରେ ଥିବ, ଫୋର୍ଥ ହାଉସ୍ ଆମର ଇମୋସନକୁ ବୁଝାଏ, ତେଣୁ ଆପଣ ବହୁତ ଇମୋସନାଲ୍ ହେଇଯିବେ। ମାତାଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବ। ଫୋର୍ଥ ହାଉସ୍ ଆମର କମ୍ଫର୍ଟକୁ ଇଣ୍ଡିକେଟ୍ କରିଥାଏ, କେନ୍ଦ୍ର ଭାବ। କେନ୍ଦ୍ର ଭାବରେ ଲଗ୍ନେଶ ରହିଲେ କମ୍ଫର୍ଟ ତ ଆମକୁ ଜୀବନରେ ମିଳିବ ହିଁ ମିଳିବ। ବାହନ ସୁଖ, ସମ୍ପତ୍ତି ସୁଖ, ଏସବୁରେ ବି ଆପଣଙ୍କୁ ଲାଭ ମିଳିବ। ଯଦି ଲଗ୍ନେଶ ଚତୁର୍ଥ ଭାବରେ ପୀଡ଼ିତ ନ ହୋଇଥାଏ, ତେବେ ସବୁ ପ୍ରକାର ସୁଖ, ପ୍ରପାର୍ଟି ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ପ୍ରଫେସନରେ ମଧ୍ୟ ଆପଣ ପ୍ରପାର୍ଟି ସମ୍ବନ୍ଧୀୟ ପ୍ରଫେସନ୍ କରିପାରନ୍ତି, ଏଗ୍ରିକଲଚର ଲ୍ୟାଣ୍ଡ ହେଇପାରେ। ଧନ ସମ୍ପଦ, ମାନସିକ ଶାନ୍ତି ଆପଣଙ୍କ ସହିତ ରହିବ ହିଁ ରହିବ। ଚତୁର୍ଥରେ ଲଗ୍ନେଶ ରହିବା ବହୁତ ଭଲ। ଆପଣ ଘରେ ରହିବା ପାଇଁ ଇଚ୍ଛା ହେବେ, ମଦରଲ୍ୟାଣ୍ଡ ପ୍ରତି ଆପଣଙ୍କର ଶ୍ରଦ୍ଧାଭାବ, ଭକ୍ତିଭାବ ରହିବ। ମାଆଙ୍କ ସାଙ୍ଗରେ ମନ ବହୁତ ମିଶିବ, ଆପଣ ବହୁତ ମାତୃପ୍ରେମୀ ହେଇଯିବେ। ଆସନ୍ତୁ ଜାଣିବା ପଞ୍ଚମ ଭାବରେ ଯଦି ଲଗ୍ନେଶ ରୁହେ କି ପ୍ରକାର ଫଳ ଦେବ। ପଞ୍ଚମ ଭାବ ସାଧାରଣତଃ ଆମେ ଏଜୁକେସନ୍ ଓ ସନ୍ତାନ ବିଚାର କରିଥାଉ। ଆପଣ ଏଜୁକେସନ୍ର ବୃଦ୍ଧି ଘଟିବ, ଆପଣ ଇଣ୍ଟେଲିଜେଣ୍ଟ ହେବେ, ଲର୍ଣ୍ଣିଂ କେପାସିଟି ଆପଣଙ୍କର ବହୁତ ଭଲ ରହିବ। ସେୟାର, ଜୁଆ, ଲଟେରୀରୁ ଆପଣଙ୍କୁ ଗେନ୍ ମିଳିବ, ଆପଣ ବହୁତ ରୋମାଣ୍ଟିକ୍ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ପଞ୍ଚମ ଭାବ ପୀଡ଼ିତ ହୁଏ, ପଞ୍ଚମେଶ ମଧ୍ୟ ପୀଡ଼ିତ ହୁଏ, ଆପଣ ଭୁଲରେ ବି ସେୟାର, ଜୁଆ, ଲଟେରୀ ଏସବୁ ଚକ୍କରରେ ପଡ଼ିବନି, କାରଣ ଆପଣଙ୍କୁ ଏସବୁ କ୍ଷତି ଦେଇପାରେ, ସନ୍ତାନ ପୀଡ଼ା ମଧ୍ୟ ହୋଇପାରେ। ଆପଣଙ୍କର ସନ୍ତାନ ଜନ୍ମ ପରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଥାଏ। ଯଦି ପଞ୍ଚମ ଭାବରେ ଶୁଭ ଗ୍ରହ ଶୁଭ ଯୋଗ ରହିଥାଏ, ତେବେ ଆପଣ ନିଶ୍ଚିତ ସନ୍ତାନ ଜନ୍ମ କଲା ପରେ ଉନ୍ନତିର ମାର୍ଗକୁ ଆଗେଇ ଯିବେ। ବର୍ତ୍ତମାନ ଷଷ୍ଠ ଭାବ ଉପରେ ବିଚାର କରିବା। ଯଦି ଲଗ୍ନେଶ ଷଷ୍ଠ ଭାବରେ ଥିବ, ତାହେଲେ ଆମକୁ କି ପ୍ରକାର ଫଳ ମିଳିବ? ଷଷ୍ଠ ଭାଗ କମ୍ପିଟିସନର ଭାଗ। ଅଲଗା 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 କମ୍ପିଟିସନ୍ ଭିତରେ ଆପଣଙ୍କୁ ବହୁତ ରୁଚି ରହିବ, ଜିତିବାର ଚାନ୍ସ ମଧ୍ୟ ଆପଣଙ୍କର ରହିବ।
କମ୍ପିଟିସନରେ ଲଢ଼ିବାର ଶକ୍ତି ମଧ୍ୟ ଆପଣଙ୍କ ବଡ଼ିରେ ରହିବ। ଲଗ୍ନେଶ ଯଦି ମଜବୁତ ସ୍ଥିତିରେ ଷଷ୍ଠ ଭାବରେ ରହିବ, ତେବେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ବି ରହିବ। ରୋଗ ସହିତ ଲଢ଼ିବାର ଶକ୍ତି ରହିବ। ଷଷ୍ଠ ଭାବ ଚାକିରିକୁ ବି ବୁଝାଯାଏ। ଷଷ୍ଠ ଭାବରୁ ଆମେ ଚାକିରି, ଆମର ପ୍ରଫେସନ୍, ଆମେ ବିଜନେସ୍ କରିବା କି ଚାକିରି କରିବା, ସେସବୁ ବି ଦର୍ଶାଇଥାଏ। ଲଗ୍ନେଶ ଷଷ୍ଠ ଭାବରେ ରହିଲେ ସାଧାରଣତଃ ବ୍ୟକ୍ତି ଚାକିରି ଦିଗରେ ହିଁ ମନ ବଳେଇଥାଏ। ଓକିଲାତିରେ ବି ତାଙ୍କୁ ସଫଳତା ମିଳେ। ଆଉ କିନ୍ତୁ ଥାର୍ଡ଼ ଲର୍ଡ଼ ଓ ସିକ୍ସ ଲର୍ଡ଼ର ଯଦି ସମ୍ବନ୍ଧ ରୁହେ, ତେବେ ସମ୍ପତ୍ତି ବିବାଦ ମଧ୍ୟ ଘରେ ଦେଖାଯାଇଥାଏ। ଋଣ ନେବା ଦେବା ମଧ୍ୟ ଆମେ ଷଷ୍ଠ ଘରୁ ଜାଣିଥାଉ। ମେନ୍ କଥା, ଷଷ୍ଠ ଘରୁ ଆମେ ରୋଗ, ଋଣ, ଶତ୍ରୁତା ବିଷୟରେ ଜାଣିଥାଉ। ତେଣୁ ଲଗ୍ନେଶ ଯଦି ଷଷ୍ଠ ଭାବରେ ରୁହେ, କିଛି ନା କିଛି କାରଣବଶତଃ ଆମେ ଏ ଭିତରକୁ ପଶିଯିବା ହିଁ ଯିବା। ଏବେ ଆସନ୍ତୁ ଜାଣିବା ସପ୍ତମ ଭାବରେ ଯଦି ଆମର ଲଗ୍ନେଶ ଥାଏ। ସପ୍ତମ ଭାବରୁ ଆମେ ବିଶେଷ କରି ସ୍ପାଉସ୍, ରିଲେସନସିପ୍, ଭାଗିଦାରୀ ଏସବୁ ଜିନିଷ ଆମେ ଦେଖିଥାଉ। ସପ୍ତମ ଭାବରେ ଲଗ୍ନେଶ ରହିଲେ ସାଧାରଣତଃ ଆପଣଙ୍କର ବ୍ୟବସାୟରେ କୁଶଳ ଜ୍ଞାନ ରହିବ, ପାର୍ଟନରସିପ୍ କରିବାରେ ଏକ୍ସପର୍ଟ ହେବେ। ଆପଣ କେମିତି ସମସ୍ତଙ୍କୁ ନେଇ, ସମସ୍ତଙ୍କ ମନ ନେଇ କିପରି ମ୍ୟାନେଜ୍ କରିପାରିବେ, ସେସବୁର ଜ୍ଞାନ ଆପଣଙ୍କ ଦେହରେ ପୁରା ଭରପୁର ହେଇକି ରହିବ। ମ୍ୟାନେଜମେଣ୍ଟ ଭଲ କରିପାରିବେ। ଲଗ୍ନେଶର ଦୃଷ୍ଟି ପ୍ରଥମ ହାଉସକୁ ରହିବ, ମାନେ କି ଲଗ୍ନ ଉପରେ ଲଗ୍ନେଶର ଦୃଷ୍ଟି, ଇଏ ଆପଣଙ୍କୁ ମାଇଣ୍ଡଲି ଷ୍ଟ୍ରଙ୍ଗ ବନେଇବ। ଆପଣ ଯେଉଁ କାମ କରିବା ପାଇଁ ଚାହିଁବେ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ଆପଣ ସାହସର ସହିତ ସବୁ କାମ ସୁଚାରୁ ରୂପରେ କରିବା ପାଇଁ ଆଗଭର ହେଇଯିବେ। ଏବେ ଜାଣିବା ଅଷ୍ଟମ ଭାବରେ ଲଗ୍ନେଶ ରହିଲେ କ'ଣ ଫଳ ଦେବ। ଅଷ୍ଟମ ଭାବ ସାଧାରଣତଃ ରିସର୍ଚ୍ଚକୁ ବୁଝେଇଥାଏ, ପୈତୃକ ସମ୍ପତ୍ତି, ଶ୍ୱଶୁର ଘର, ଇନ୍ସୁରାନ୍ସ ଏସବୁ ଜିନିଷକୁ ବୁଝେଇଥାଏ। ଅଷ୍ଟମ ଭାବକୁ ଗୁପ୍ତ ଭାବ ମଧ୍ୟ କୁହାଯାଏ। ତେଣୁ ଯଦି ଲଗ୍ନେଶ ଅଷ୍ଟମ ଭାବରେ ରୁହେ, ତେବେ ଆପଣ ଆପଣଙ୍କ ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରିବେ। ଆପଣ ବହୁତ ହେଲ୍ଥ କନସିୟସ୍ ହେବେ। ଅଷ୍ଟମ ଭାବ ଆମେ ଲମ୍ବା ବେମାରୀ ଦେଖିବା ପାଇଁ ବି ଅଷ୍ଟମ ଭାବକୁ ବ୍ୟବହାର କରୁ। ଯଦି ସିକ୍ସଥ ଲର୍ଡ଼ ସହିତ ଲଗ୍ନେଶର ଅଷ୍ଟମ ଭାବ ସହିତ ସମ୍ପର୍କ ସମ୍ବନ୍ଧ ଆସିଯାଏ, ତାହେଲେ ନିଶ୍ଚିତ ଆପଣଙ୍କୁ ଲମ୍ବା ବେମାରୀ ହେବାର ବି ଚାନ୍ସ ରହିଛି। କିନ୍ତୁ ଆମକୁ ଏହା ସହିତ ଲଗ୍ନର କାରକ ସାନ ମଙ୍ଗଳଙ୍କର ସ୍ଥିତି ଦେଖିବା ପାଇଁ ପଡ଼ିବ। ଯଦି ଲଗ୍ନର କାରକ ମଙ୍ଗଳ ଓ ରବି ଶୁଭ ପରିସ୍ଥିତିରେ ଥିବେ, ତାହେଲେ ରୋଗରୁ ଲଢ଼ିକି ଆମକୁ ସୁସ୍ଥ ମଧ୍ୟ ସେମାନେ କରେଇବେ। ଅଷ୍ଟମ ଭାବରେ ଲଗ୍ନେଶ ଯାଇ ରହିଲେ ଆପଣଙ୍କର ଜ୍ୟୋତିଷ, ତନ୍ତ୍ର, ମନ୍ତ୍ର ସାଧନାରେ ରୁଚି ବଢ଼ିବ। ଶ୍ୱଶୁର ଘର ପ୍ରତି ଆପଣଙ୍କର ଭଲ ପାଇବା ରହିବ। ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିବ। ଗୁପ୍ତଧନ ଅଚାନକ ଭାବରେ ତୁମକୁ ମିଳିପାରେ। ଅଚାନକ ଘଟଣା ମଧ୍ୟ ଆପଣମାନଙ୍କ ଜୀବନରେ ଘଟିପାରେ। ଗୁପ୍ତ ଧନ, ଗୁପ୍ତ ବିଦ୍ୟା ଏସବୁ ଜିନିଷ ପ୍ରତି ଆପଣଙ୍କର ରୁଚି ବଢ଼ିବ। ଆପଣ ଯଦି ଇନ୍ସୁରାନ୍ସ ଲାଇନରେ କାମ କରନ୍ତି, ରିସର୍ଚ୍ଚ ଲାଇନରେ କାମ କରନ୍ତି କି ଆସନ୍ତୁ ଆମେ ଏବେ ଜାଣିବା ନବମ ଭାବ ଉପରେ। ନବମ ଭାବରେ ଯଦି ଆମର ଲଗ୍ନେଶ ଥାଏ, ତାହେଲେ ବହୁତ ଭଲ। କେନ୍ଦ୍ର ତ୍ରିକୋଣ ରାଜଯୋଗ। ଲଗ୍ନେଶ ନବମରେ ରହିବା ଭାଗ୍ୟକୁ ଦର୍ଶାଏ। ଆପଣ ଭାଗ୍ୟବାନ ହେବେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, ଗଡ଼୍ ବ୍ଲେସିଂ ଆପଣଙ୍କୁ ମିଳିବ, ଉଚ୍ଚ ଶିକ୍ଷାରେ ରୁଚି ବଢ଼ିବ, ଐଶ୍ୱରିକ ଜ୍ଞାନ, ଐଶ୍ୱରିକ ଶକ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ବହୁତ ଗୁରୁଜନ ଓ ପିତାଙ୍କୁ ଭକ୍ତି କରିବେ। ସେ ଗୁରୁଜନମାନଙ୍କ ପ୍ରତି ଆପଣ ଆସ୍ଥାବାନ ହେବେ। ତୀର୍ଥସ୍ଥାନ ବୁଲିବା ଆପଣଙ୍କର ରୁଚି ହେବ। ଦୂର ଦୂର ଯାତ୍ରା ବୁଲିବାରେ ଆପଣ ରୁଚି ରହିବେ। ଲଗ୍ନେଶ ସାଧାରଣତଃ ଯେତେବେଳେ ନବମ ଭାବକୁ ଯାଏ ବ୍ୟକ୍ତି, ସେତେବେଳେ ଉଚ୍ଚ ଶିକ୍ଷା, ଏଜୁକେସନ୍ ଲାଇନରେ ପ୍ରଫେସନ୍ କରେ, ନହେଲେ ନ୍ୟାୟ ବିଭାଗରେ ପ୍ରଫେସନ୍ କରିବାକୁ ରୁଚି ରଖିଥାଏ। ବହୁତ ଶୁଭ ଯୋଗ ଯଦି ଲଗ୍ନେଶ ନବମରେ ଥାଏ।
ଆପଣଙ୍କ ଭାଗ୍ୟ ବୃଦ୍ଧି ନିଶ୍ଚିତ ହେବ ହିଁ ହେବ, ଏଥିରେ କିଛି ଭାବିବାର ନାହିଁ। ଆସନ୍ତୁ ଏବେ ଜାଣିବା ଆମେ ଲଗ୍ନେଶ ଯଦି ଦଶମ ଭାବରେ ଥାଏ। ଦଶମ ଭାବ ଆମର ପ୍ରଫେସନର ଭାବ। ପ୍ରଫେସନର ଭାବକୁ ଯଦି ଲଗ୍ନେଶ ଚାଲିଯାଏ, ନିଶ୍ଚିତ ରୂପରେ ଆପଣ କର୍ମ ପ୍ରାଧାନ୍ୟ ବ୍ୟକ୍ତି ହେବେ, ପ୍ରଫେସନ୍ ଓରିଏଣ୍ଟେଡ଼ ହେବେ, ଆପଣଙ୍କର ଫେମସ୍ ରହିବ, ଷ୍ଟାଟସ୍ ପ୍ରେମୀ ହେବେ। ହୁଏତ ଆପଣ ଗୋଟେ ଷ୍ଟାଟସ୍ ଫ୍ୟାମିଲିରେ ଜନ୍ମ ହେଇଥିବେ। ଯଦି ବି ଆପଣ ଷ୍ଟାଟସ୍ ଫ୍ୟାମିଲିରୁ ଜନ୍ମ ନ ହେଇଥିବେ, ତାହେଲେ ବି ଆପଣ ଆପଣଙ୍କର ଉଦ୍ଯୋଗ ବଳରେ ସବୁ ପ୍ରକାର ଷ୍ଟାଟସ୍ ହାସଲ କରିବେ। ମାନ, ସମ୍ମାନ, ପ୍ରତିଷ୍ଠା ଏସବୁ ହାସଲ କରିବାରେ ଆପଣଙ୍କର ବିଚକ୍ଷଣ ବୁଦ୍ଧି ରହିବ। ଆପଣଙ୍କର ରାଜନୀତିରେ ରୁଚି ବଢ଼ିବ। ଯଦି ଆପଣଙ୍କର ଦଶମ ସ୍ଥାନରେ ରାହୁ ବି ଥିବେ, କିନ୍ତୁ ରାହୁ ଓ ଲଗ୍ନେଶ ଏକା ସାଙ୍ଗରେ ରହିବା ଶୁଭ ନୁହେଁ। ଆପଣଙ୍କୁ କର୍ମରେ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିବ। ଦଶମ ସ୍ଥାନକୁ ପିତାଙ୍କର ଧନ ସ୍ଥାନ ବି ମାନାଯାଏ। ଦଶମ ସ୍ଥାନରେ ଲଗ୍ନେଶ ରହିଲେ ଆପଣ ନିଶ୍ଚିତ ପିତାଙ୍କର ଧନ ବୃଦ୍ଧି ହେବାରେ ବି ସହାୟକ ହେବେ। ଏବେ ଆମେ ଜାଣିବା ଏକାଦଶ ସ୍ଥାନରେ ଯଦି ଲଗ୍ନେଶ ଯାଇକି ରୁହେ, ଆପଣ ବହୁତ ମନି ମାଇଣ୍ଡେଡ଼ ହେବେ। ବହୁତ ପ୍ରକାର ଇଚ୍ଛା ଆପଣଙ୍କ ଭିତରେ ଭରପୁର ହୋଇ ରହିବ। ଇଚ୍ଛା ପୂର୍ତ୍ତିର ଭାବକୁ ଏକାଦଶ ଭାବ ମାନାଯାଏ। ତେଣୁ ଆପଣଙ୍କ ବହୁତ ଇଚ୍ଛା ରହିବ, ବହୁତ କାମ କରିବାର ଲକ୍ଷ୍ୟ ରହିବ। ଡେଲି କିଛି ନା କିଛି ଇନକମ୍ କରିବାର ଲକ୍ଷ୍ୟ ଆପଣଙ୍କର ରହିବ। ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ ରହିବ। ବାପାଙ୍କର ଛୋଟ ଭାଇ ମାନେ କାକା ଦାଦା ଏମାନଙ୍କ ସହିତ ଆପଣଙ୍କର ଭଲ ପାଇବା ରହିବ। ସୋସିଆଲ ସର୍କଲରେ ଆପଣ ଜଣେ ବହୁତ ଭାଗ୍ୟବାନ ବ୍ୟକ୍ତି ହେବେ। ଏବେ ଆସନ୍ତୁ ଦ୍ୱାଦଶ ଭାବକୁ ଯିବା। ଦ୍ୱାଦଶ ଭାବ ହେଉଛି ବିଦେଶ ଯାତ୍ରାର ଭାବ, ଖର୍ଚ୍ଚର ଭାବ। ଆପଣ ବିଦେଶର ଯାତ୍ରାରୁ ସୁଖ ପାଇବେ। ଦୂର ଯାତ୍ରାରୁ ହିଁ ଆପଣଙ୍କୁ ଲାଭ ମିଳିବ। ସାଧାରଣତଃ ଦେଖାଯାଏ ଲଗ୍ନେଶ ଯେତେବେଳେ ଯାଇ ଦ୍ୱାଦଶ ଭାବରେ ରୁହନ୍ତି, ସେତେବେଳେ ଘରଠୁ ଦୂରରେ ରହିଲେ ଆପଣଙ୍କୁ ଲାଭ ମିଳେ। ବାସସ୍ଥାନଠୁ ଦୂରରେ ରହିଲେ ଆପଣଙ୍କୁ ଲାଭ ମିଳେ। ଆପଣଙ୍କ ଶାରୀରିକ ଦୁର୍ବଳ ମଧ୍ୟ ଆପଣ ହେଇଥାଇପାରନ୍ତି, କାରଣ ମେଡ଼ିକାଲକୁ ବି ବୁଝାଯାଏ ଦ୍ୱାଦଶ ଭାବରେ। କିନ୍ତୁ ଆପଣ ବହୁତ ହେଲ୍ଥ କନସିୟସ୍ ହେବେ। ଯଦି ଆପଣ ହେଲ୍ଥ କନସିୟସ୍ ହୁଅନ୍ତି, ତେବେ ଆପଣଙ୍କ ପାଇଁ ତାହା ଲାଭଜନକ ହେବ। କିନ୍ତୁ ଚିନ୍ତା କରନ୍ତୁନି, କୌଣସି ଗମ୍ଭୀର ବେମାରୀ ଆପଣଙ୍କୁ ହେବନି। ଆପଣ ସ୍ପିରିଚୁଆଲ୍ ହେବେ, ରିସର୍ଚ୍ଚ କରିବାରେ ଆପଣଙ୍କର ଆଗ୍ରହ ହେବ। ଆପଣ ଯଦି ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ରଖନ୍ତି, ତାହେଲେ ନିଶ୍ଚୟ ଏହା ଆପଣଙ୍କ ହେଲ୍ଥ ପାଇଁ ସହାୟକ ହେବ। ଏଇ ତ ଗଲା ଆପଣଙ୍କର ଲଗ୍ନେଶ କେଉଁ ଭାବରେ କି କି ଫଳ ଦେବେ। ଯଦି ଆମେ ଆକୁ ସୂକ୍ଷ୍ମ ରୂପରେ ଆହୁରି ଜାଣିବା ପାଇଁ ଚାହିଁବା, ଖାଲି ଏତିକି ଜାଣିଲେ ଆମେ ଲଗ୍ନ ଉପରେ କିଛି ବିଚାର କରିବା ତ କିଛି ମାତ୍ରାରେ ସମ୍ଭବ, କିନ୍ତୁ ପୁରା ମାତ୍ରାରେ ସମ୍ଭବ ନୁହେଁ। ତେଣୁ ଲଗ୍ନେଶ ବିଷୟରେ ଆହୁରି କିଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଯଦି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥିବ, ତାହେଲେ ନିଶ୍ଚିତ ମୁଁ ଆଗାମୀ ଆଉ ଗୋଟିଏ ଭିଡ଼ିଓ ବନାଇ ଆପଣମାନଙ୍କ ଆଗରେ ରଖିବି, ଯେଉଁଠିକି ଲଗ୍ନେଶକୁ ଜାଣିବାର ଆହୁରି ବହୁତ ଭଲ ଭଲ ସୂକ୍ଷ୍ମ ଉଦାହରଣ ସହ ମୁଁ ଆପଣଙ୍କୁ ବୁଝେଇବି। ଦର୍ଶକ ବନ୍ଧୁ, ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଏକ ବିଶେଷ ଘୋଷଣା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋର ଏଇ ଘୋଷଣାରୁ ଆପଣମାନେ ଲାଭବାନ ହୁଅନ୍ତୁ। ଯଦି ଆପଣମାନେ ଜ୍ୟୋତିଷୀ ସମ୍ବନ୍ଧୀୟ ଜ୍ଞାନ ହାସଲ କରିବା ପାଇଁ ମୋ ପାଖରୁ କିଛି ଚାହୁଁଥିବେ, ତେବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କ୍ୱେଶ୍ଚନ୍ କରନ୍ତୁ। ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଦ୍ୱିତୀୟ ଘୋଷଣାଟି ହେଲା, ଆପଣମାନଙ୍କ ପାଇଁ ମୁଁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ କୁଣ୍ଡଳୀ ଫ୍ରିରେ ଦେଖିଦେବି। ଦୁଇଟି ପ୍ରଶ୍ନର ଯଥାସାଧ୍ୟ ଉତ୍ତର ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ମୋର କମେଣ୍ଟ ବକ୍ସରେ ଆପଣଙ୍କର ବାର୍ଥ ଡିଟେଲ୍ ଦେଲେ, ଜନ୍ମସ୍ଥାନ, ଜନ୍ମ ଟାଇମ୍ ଆଉ ଜନ୍ମ ସମୟ, ଆପଣଙ୍କର ନାମ, ଏଇ ଚାରିଟା ଜିନିଷ ଆପଣ ଲେଖିକି ଦେବେ ତ ମୁଁ ଆପଣଙ୍କୁ ଗୋଟେ ମାସରେ ଗୋଟିଏ ଫ୍ରି କୁଣ୍ଡଳୀ ଏନାଲିସିସ୍ କରିକି ଦେବି। ଯଦି ଆପଣମାନଙ୍କର ସଦ୍ଭାବନା ମୋ ପ୍ରତି ରୁହେ, ଭଲ ପାଇବା ରୁହେ, ହୁଏତ ଏ କାର୍ଯ୍ୟକ୍ରମକୁ ମୁଁ ଆହୁରି ବଢ଼େଇବି।
ମାସରେ 3ଟି କୁଣ୍ଡଳୀ ଫ୍ରିରେ ମୁଁ ଆପଣମାନଙ୍କୁ ଏନାଲିସିସ୍ କରିକି ଦେବି। କିନ୍ତୁ ମାତ୍ର 2ଟି ଭାବ ଉପରେ, ଆପଣ ଯେକୌଣସି 2ଟି ଭାବ ଉପରେ ମୋତେ କ୍ୱେଶ୍ଚନ୍ କରିବେ। ଯଦି ମୁଁ 12ଟା ଭାବ ଉପରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ର ଉତ୍ତର ଦିଏ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣଙ୍କର 2ଟି ଭାବ ଉପରେ 2ଟି ପ୍ରଶ୍ନର ଉତ୍ତର ତ ମୁଁ ନିଶ୍ଚିତ ଦେବି। ଆଉ ଏସବୁ ମୁଁ ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ଦେବି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ବନ୍ଧୁଗଣ।